ଜଗା ଦର୍ଶନ ନାଁରେ ବଡ଼ ଧୋକା। ନକଲି ୱେବସାଇଟ୍ ଜରିଆରେ ବାହାରୁ ଆସୁଥିବା ଭକ୍ତଙ୍କୁ ଠକୁଛନ୍ତି ସାଇବର ଅପରାଧୀ। ଭିଆଇପି ଦର୍ଶନ କରାଇଦେବା ଆଳରେ ଏହି ନକଲି ୱେବସାଇଟ୍ରେ ଟିକେଟ୍ କଟାଯାଏ। ଲୋକଙ୍କ ପାଖରୁ ଟଙ୍କା ଆଦାୟ ଘଟଣାକୁ ଗୁରୁତର ଭାବରେ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ସିଂହଦ୍ୱାର ଥାନାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଗତ 30 ତାରିଖରେ ପୂଜା ପରିସେବା ନାମକ ୱେବସାଇଟ୍ ପୋଲିସ ନଜରକୁ ଆସିଥିଲା, ଯେଉଁଥିରେ ଶ୍ରୀମନ୍ଦିରରେ ବିଶେଷ ପୂଜା ସେବା ପ୍ରଦାନ କରିବା ନେଇ ତଥ୍ୟ ରହିଥିଲା। ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଇଣ୍ଡିଆ ଥ୍ରିଲ୍ସ ଓ ଜଗନ୍ନାଥ ପୁରୀ ଦର୍ଶନ ନାମକ ଆହୁରି କିଛି ନକଲି ୱେବସାଇଟ୍ ସାମ୍ନାକୁ ଆସିଛି। ତେଣୁ ଏନେଇ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ସତର୍କ କରିବା ଦିଗରେ ଜୋର ଦେଇଛି ପୁରୀ ପୋଲିସ।
जो ପୂଜା ପରିସେବା ଅଛି ତା ଉପରେ ସିଂହଦ୍ୱାର ଥାନାରେ ଆମର ଓନ୍ ରିପୋର୍ଟରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ୍ କରିଛୁ। ଆଉ ଯେଉଁ ଇଣ୍ଡିଆ ଥ୍ରିଲ୍ସ ଅଛି ତା ଉପରେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ ତରଫରୁ ସାଇବର ପୋଲିସ ଷ୍ଟେସନରେ କେସ୍ ଦିଆହେଇଛି। ଦୁଇଟା ଯାକ ସାଇଟ୍କୁ ଆମେ କ୍ରାଇମ୍ ବ୍ରାଞ୍ଚ ସହାୟତା ସେ ଆମେ ତାକୁ ବନ୍ଦ କରାଇବାର ସଫଳ ହେଇଛୁ। ଆମର ଯେଉଁ ସାଇବର ଟିମ୍ ଅଛି ସେମାନେ ସୋସିଆଲ ମିଡ଼ିଆ କିମ୍ବା ୱେବ୍ ପୋର୍ଟାଲ୍ସକୁ ଯାଇକି ସବୁ ଚେକ୍ କରୁଛନ୍ତି और ଯେତେ ବି ଆମକୁ ଏମିତି ସାଇଟ୍ ଜଣାପଡ଼େ ସବୁ ତାକୁ ଆମେ ଟେକ୍ ଡାଉନ୍ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ରିକ୍ୱେଷ୍ଟ କରୁଛୁ।
ପୂଜା ଦର୍ଶନ କରାଇବା ପ୍ରସଙ୍ଗ, ତେବେ ନକଲି ୱେବସାଇଟ୍କୁ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ସହାୟତା ଲୋଡ଼ିଛନ୍ତି ପୁରୀ ପୋଲିସ। ଫେକ୍ ୱେବସାଇଟ୍ ପାଇଁ ସିଂହଦ୍ୱାର ଥାନା ଏବଂ ସାଇବର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଦୁଇଟି ଫେକ୍ ୱେବସାଇଟ୍ ପାଇଁ ଦୁଇଟି ମାମଲା ରୁଜୁ ହୋଇଛି ଏବଂ ୟାର ଭିତରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସାଇବର ଥାନାରେ ଏତଲା ଦିଆଯାଇଛି। ପୂଜା ପରିସେବା ଏବଂ ତା ସହିତ ସିଓଏମ୍ ଫେକ୍ ୱେବସାଇଟ୍ ପାଇଁ ପୁରୀ ପୋଲିସ ତରଫରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଫେକ୍ ୱେବସାଇଟ୍ରେ ଦର୍ଶନ ପୂଜା ବ୍ୟବସ୍ଥା ନଥିବା କହିଛନ୍ତି ପୁରୀ ଏସ୍ପି। ଏନେଇ ଭକ୍ତମାନେ ସଚେତନ ହେବା ସହିତ ଆବଶ୍ୟକ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି। ଅକ୍ଷୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ନକଲି ୱେବସାଇଟ୍ରେ ଶ୍ରୀମନ୍ଦିରରେ ପୂଜା ଦର୍ଶନ କରାଇବା ପ୍ରସଙ୍ଗକୁ ପୋଲିସ ଆମେ କହିପାରିବା ଗୁରୁତର ସହିତ ନେଇଛି ଏବଂ କ'ଣ ପ୍ରକୃତ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ସାଇବର ଅପରାଧୀଙ୍କର ବର୍ତ୍ତମାନ ଟାର୍ଗେଟରେ ଶ୍ରୀମନ୍ଦିର ରହିଛି, କାରଣ ସେମାନେ କିଭଳି ଭାବରେ ଭକ୍ତଙ୍କୁ ଫେକ୍ କରି ବା ଠକେଇ କରି ସେମାନଙ୍କୁ ଦର୍ଶନ ଦେବେ ବା ଦର୍ଶନ ବ୍ୟବସ୍ଥା କରାଇବା ବା ମହାପ୍ରସାଦ ଯୋଗାଇବା, ଏଇଭଳି ଭାବେ ଅନେକ ଗୁଡ଼ିଏ ଲୋଭନୀୟ ଅଫର୍ ଦେଖେଇ ସେମାନେ ତାଙ୍କଠୁ ଲୁଟୁଛନ୍ତି। ଏଭଳି ଗୋଟିଏ ନୁହେଁ, ଏଭଳି ଅନେକ ଗୁଡ଼ିଏ ୱେବସାଇଟ୍ର ମଧ୍ୟ ତାଲିକା ପଦାକୁ ଆସିଛି। କାରଣ ଗୋଟେ ହେଉଛି ପୂଜା ପରିସେବା, ଯିଏକି ଦର୍ଶନ କରାଇବା ପାଇଁ ଠକେଇ କରୁଥିଲା, ଏବଂ ତା ସହିତ ଇଣ୍ଡିଆ ଥ୍ରୀ ଦର୍ଶନ ବୁକିଂ, ପିଲଗ୍ରିମ୍ ଟୁର୍ ଏବଂ ଜଗନ୍ନାଥ ପୁରୀ ଦର୍ଶନ, ଏଭଳି ଭାବେ ଅନେକ ଗୁଡ଼ିଏ ୱେବସାଇଟ୍ର ପର୍ଦ୍ଦାଫାଶ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏନେଇ ଏକ ଏତଲା ସାଇବର ଥାନାରେ ଦେଇଛି ଏବଂ ପୁରୀ ପୋଲିସ ମଧ୍ୟ ନିଜ ଆଡ଼ୁ ଏକ ମାମଲା ମଧ୍ୟ ସିଂହଦ୍ୱାର ଥାନାରେ ରୁଜୁ କରିଛି। ଏବଂ ଏ ଘଟଣାକୁ ନେଇକି ମଧ୍ୟ ଜଣେ ଆଇଏସ୍ସିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ଏହାର ତଦନ୍ତ କରିବେ। ଏବଂ ଏହା ସହିତ ମଧ୍ୟ ଅନେକ ଗୁଡ଼ିଏ ଦଫା ଲଗାଇ, ଯେଉଁଥିରେ କି ଲଗାଇଛି କି ସେକ୍ସନ 66 IT act ଲଗାଯାଇଛି ଏବଂ ବିଏନ୍ଏସ୍ରେ 318, 19, 336, 256 ଲଗାଯାଇଛି। ଏବଂ ତା ସହିତ ପୁରୀ ପୋଲିସ ପକ୍ଷରୁ ମଧ୍ୟ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ଏଭଳି କିଛି ଶିକାର ହେଉଛନ୍ତି ବା ଏଭଳି କିଛି ତାଙ୍କୁ କଲ୍ ଯାଉଛି ବା ଏଭଳି ସେ ଠକାମିର ଶିକାର ହେଉଛନ୍ତି, ତ ସେମାନେ ସାଇବର କ୍ରାଇମ୍ ଯେଉଁ ସାଇବର ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି 8280491300 ଏବଂ 112 ମଧ୍ୟ ରହିଛି ଏବଂ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆଜି ପୁରୀ ଏସ୍ପି ଜାରି କରିଛନ୍ତି। ଏବଂ ପୁରୀ ଏସ୍ପି ପ୍ରତୀକ ସିଂହର କହିବା କଥା ହେଲା, ସେମାନେ ଏହା ଉପରେ ପୁରା ନଜର ରଖିଛନ୍ତି, କାରଣ ପୁରୀ ପୋଲିସକୁ ମଧ୍ୟ ସାଇବର କ୍ରାଇମ୍ ଉପରେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ମିଳିଛି। କାରଣ ସେ ଯାହା କହିଛନ୍ତି କି 2025 ଆଜି ସୁଦ୍ଧା ପ୍ରାୟ 408ଟି ମାମଲା ନଜରକୁ ଆସିଥିଲା ଏବଂ ସେଥିରେ ପ୍ରାୟ ଯଦି କହିବା 390ଟି ଆକାଉଣ୍ଟ ମଧ୍ୟ ସିଏ ଯାଞ୍ଚ କରିଥିଲେ, ଯେଉଁଥିରେ କି 125ଟି ଫେକ୍ ୱେବସାଇଟ୍କୁ ମଧ୍ୟ ସିଜ୍ କରାଯାଇଛି ଏବଂ 66ଟି ସୋସିଆଲ ଆକାଉଣ୍ଟକୁ ମଧ୍ୟ ଜବତ କରାଯାଇଛି ଏବଂ ଏହା ସହିତ ମଧ୍ୟ ପ୍ରାୟ 5 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ସେହି ଅନୁସାରେ ମଧ୍ୟ ଏଇ ଯେଉଁ ୱେବସାଇଟ୍ ଗୁଡ଼ିକ କରାଯାଇଛି, ଯେଉଁଥିରେ କି ଜଗନ୍ନାଥ ମନ୍ଦିର ନାଁରେ ଦର୍ଶନ କରାଇବା ବା ଭୋଗ ଦେବା, ଏ ଘଟଣାରେ ମଧ୍ୟ ପୋଲିସକୁ ମଧ୍ୟ ସଫଳତା ମିଳିଛି ବୋଲି ସେ ମଧ୍ୟ କହିଛନ୍ତି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବେ। ଏଥିରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ଏବଂ ସେ ର୍ୟାକେଟ୍ର ଚେର ମଧ୍ୟ ପୁରୀରେ ଅଛି।
ଆ ପଛରେ ଗୋଟେ ବଡ଼ ରାକେଟ୍ ରହିଛି ଏବଂ ଏ ରାକେଟ୍ ଦୀର୍ଘ ଦିନ ହେବ କାମ କରୁଛି।
ତେଣୁ ବିଶେଷ ଭାବରେ ପୁରୀରେ ମଧ୍ୟ ଏଭଳି ଲୋକ।
ଲୋକଙ୍କ ଇଏ ଦେଖିବା କି ମାନସିକ ଭାବରେ ଲୋକଙ୍କୁ ପ୍ରଭାବିତ ମଧ୍ୟ କରୁଛି। ଭକ୍ତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପୋଲିସ ତାକୁ ଗୁରୁତର ସହିତ ନେଇଛି। ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ।